ଆସିଲା ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟରେ ନିଯୁକ୍ତି। ଯୋଗ୍ୟତା କେବଳ ଦଶମ ଏବଂ +2 ପିଲାଙ୍କ ପାଇଁ। ଦରମା ରହିଛି 27,000। ପରୀକ୍ଷା ହେବ ନାହିଁ, ଅନଲାଇନରେ ଆପଣମାନେ ଆବେଦନ କରିବେ। କେମିତି କ'ଣ ଆବେଦନ କରିବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ପିଲାମାନେ ଦେଖିପାରୁଥିବେ କି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟର ଫ୍ରେସର ରିକ୍ରୁଟମେଣ୍ଟ ରହିଛି 2023ର। ଅର୍ଗାନାଇଜେସନ୍ ନେମ୍ ରହିଛି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ଟାଇପ୍ ଜବ୍ ରହିଛି ପରମାନେଣ୍ଟ। ଟୋଟାଲ୍ ପୋଷ୍ଟ ଭେରିୟସ୍ ରହିଛି। ସାଲେରୀ ରହିଛି 16,800ରୁ 27,000। ଆପ୍ଲିକେସନ୍ ଅନଲାଇନ୍ରେ ଆପଣମାନେ ଫର୍ମ ଆବେଦନ କରିବେ। ଲାଷ୍ଟ ଡେଟ୍ ରହିଛି 25 ସେପ୍ଟେମ୍ବର, ବୋଥ୍ ମେଲ୍ ଏବଂ ଫିମେଲ୍ମାନଙ୍କ ପାଇଁ। ଆସନ୍ତୁ ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି। ପୋଷ୍ଟର ଡିଟେଲ୍ସ ରହିଛି crane operator, in-charge, loco operator, roller man, Java program manager, civil project manager. ଆଉ କ'ଣ କ'ଣ ରହିଛି, ଆସନ୍ତୁ ଜାଣିନେବା। ଏଜ୍ ଲିମିଟ୍ ରହିଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ରହିଛି 45 ବର୍ଷ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ। ତାପରେ ଜାଣିନେବା ଯେ ସାଲେରୀ ତ ମୁଁ ଆପଣଙ୍କୁ କହିଥିଲି 16,000ରୁ 27,480 ପର୍ ମନ୍ଥ। ଆପ୍ଲାଏ ଡେଟ୍, ଆପଣମାନେ ଆପ୍ଲାଏ କରିବେ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ଡେଟ୍ 25 ସେପ୍ଟେମ୍ବରରୁ, ଲାଷ୍ଟ ଡେଟ୍ ଏବେ ଘୋଷିତ ହେଇନାହିଁ। ଆଉ ସମସ୍ତ ଫିସ୍ ଆପଣମାନଙ୍କୁ ମାଗଣାରେ ଆପଣମାନେ ଆବେଦନ କରିବେ। କେମିତି କ'ଣ ଆବେଦନ କରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ପ୍ରଥମେ ତ odishagovernmentjob.in ପୋର୍ଟାଲରେ ଯିବେ। ଗଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ ଉପରକୁ। ଉପରକୁ କିଛି ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁଥିବେ କି ଜିନ୍ଦଲ ଷ୍ଟିଲ୍ ଫ୍ରେସର ରିକ୍ରୁଟମେଣ୍ଟ 2023 ଲେଖା ହେଇଛି। ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣମାନେ ଉପରକୁ ସ୍କ୍ରୋଲ୍ କରିବେ। କଲା ପରେ ଆପଣଙ୍କୁ ଆଗରୁ ମୁଁ ସବୁ ଏ ବିଷୟରେ ଦେଖାଇ ଦେଇଥିଲି। ଏଇଠି ଲେଖା ହେଇଛି ଜିନ୍ଦଲ ଷ୍ଟିଲ୍ ପାୱାରର ଆପ୍ଲାଏ ଅନଲାଇନ୍ ଫର୍ମ, ସବୁକିଛି ଏଠି ଲେଖା ହେଇଛି। ଆପଣମାନେ ଗୋଟେ ଗୋଟେ କରି ପଢ଼ି ନେବେ, ସବୁ ଡିଟେଲ୍ସ ରହିଛି। ତାପରେ ଆପଣମାନେ ଉପରକୁ ସ୍କ୍ରୋଲ୍ କରିବେ। ଉପରକୁ ସ୍କ୍ରୋଲ୍ କଲା ପରେ ଏଠି ସବୁ ଏଜ୍ ବଗେରା ରହିଛି, ସବୁକିଛି, ସାଲାରୀ, ଇଣ୍ଟରଭ୍ୟୁ, କ'ଣ କ'ଣ ଫିସ୍ ରହିଛି। ତାପରେ ଏଠି ଆପଣମାନଙ୍କୁ ଦେଖାଇଥିବା ଆପ୍ଲାଏ ଅନଲାଇନ୍ ଲିଙ୍କ ରହିଛି, ସେଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି ପେଜ୍ଟି ଖୋଲିଯିବ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପେଜ୍ ଖୋଲିଯିବ। ଖୋଲିଲା ପରେ ଆପଣମାନେ ଉପରକୁ ସ୍କ୍ରୋଲ୍ କରିବେ। ଏଠି ଲେଖା ହେଇଛି ପର୍ସନାଲ୍ ଡିଟେଲ୍ସ, ନେମ୍ ଭରିବେ, ବୟସ କେତେ, କ୍ୱାଲିଫିକେସନ୍, ଇମେଲ୍ ଆଡ୍ରେସ୍ ଦେବେ, ଏକ୍ସପିରିଏନ୍ସ ଯଦି ରହିଛି ଆପଣଙ୍କ ପାଖରେ ଦେବେ। ଆଉ କ'ଣ ପୋଷ୍ଟ ଗ୍ରାଜୁଏଟ୍ର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି, କଲେଜ ନାଁ, ନେମ୍, କେଉଁ ବର୍ଷ ପାସ୍ ଆଉଟ୍ ହେଇଥିଲେ, ଇୟର୍ ଅଫ୍ ପାସିଂ ବି ଭରିବେ, ଆଉ କେତେ ପରସେଣ୍ଟ ଥିଲା କ୍ୱାଲିଫିକେସନ୍ର। ଯଦି ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, କେଉଁ ବ୍ରାଞ୍ଚର, କଲେଜ ୟୁନିଭର୍ସିଟି ନେମ୍ ଭରିବେ, ଇୟର୍ ଅଫ୍ ପାସିଂ ଭରିବେ, ଆଉ କେତେ ପରସେଣ୍ଟ ଥିଲା ସେଟା ମଧ୍ୟ ଭରିବେ, ଆଉ ବ୍ଲକ୍ କ'ଣ ଥିଲା। ଆଉ ଯେଉଁ +2 ପଢ଼ିଥିଲେ, +2ର ବୋର୍ଡ଼, ଇୟର୍ ଅଫ୍ ପାସିଂ, କେତେ ପରସେଣ୍ଟ ଅଛି, ଆଉ 10thର ବୋର୍ଡ଼, ଇୟର୍ ଅଫ୍ ପାସିଂ, ଆଉ 10thରେ କେତେ ପରସେଣ୍ଟ ଆପଣମାନଙ୍କର ଥିଲା ତାହା ମଧ୍ୟ ଭରିବେ। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ଡିପ୍ଲୋମାରେ ବି ଫର୍ମଟି ଭରି ନେବେ। Employee details, designation, present employee କିଏ ଅଛନ୍ତି ଯଦି ଏମ୍ପ୍ଲୟି ଲେଖିବେ। ଆପଣଙ୍କର କଣ୍ଟାକ୍ଟ ଆଡ୍ରେସଟି ମଧ୍ୟ ଭରିବେ, ସିଟି ଭରିବେ, state, country name, mobile number ଏବଂ ଆଡ୍ରେସଟି ସମ୍ପୂର୍ଣ୍ଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଏଠି ଯେଉଁ କ୍ୟାପଚା ରହିଛି, କ୍ୟାପଚାଟି ସମ୍ପୂର୍ଣ୍ଣ ଭାବରେ ଭରିଦେବେ। ଆଉ ଆପଣମାନଙ୍କ ଯଦି ରିଜ୍ୟୁମ୍ ବନେଇଥିବେ, ରିଜ୍ୟୁମ୍ଟି ଏଠି ଯେଉଁ ଲେଖା ହେଇଛି ଚୁଜ୍ ଫାଇଲ୍ରେ, ଆପଣମାନେ ରିଜ୍ୟୁମ୍ଟି ଅପଲୋଡ଼ କରିଦେବେ। ରିଜ୍ୟୁମ୍ ଅପଲୋଡ଼ କଲା ପରେ ଏଇ ଯେଉଁ ଲେଖା ହେଇଛି ସବମିଟ୍ ଆପ୍ଲିକେସନ୍, ଏଠି ଆପଣମାନଙ୍କର ଆପ୍ଲିକେସନ୍ଟି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନଙ୍କର ଫର୍ମଟି ସମ୍ପୂର୍ଣ୍ଣ ଭାବେ ରେଜିଷ୍ଟର ହେଇଯିବ ଅନଲାଇନ୍ରେ।